ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ସମସ୍ତେ କେମିତି ଅଛନ୍ତି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି ଯେ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ବାହାରେ ଦେଖିବା କ'ଣ ହେଉଛି, କରିବା, ତାପରେ ଯାଇକି ଯେଉଁ କାମ। ତ ଗାଧୋଇ ସାରିଲିଣି, ପୂଜା ସରିଲାଣି, ଖିଆପିଆ ସରିଲାଣି। ତାପରେ ରୋଷେଇ କାମ ଆରମ୍ଭ କରିଦେବା। ଭାତ ବସେଇ ଦେଇଛି, ତାପରେ ତରକାରୀ ରାନ୍ଧିବା। ଆଜି କ'ଣ ତରକାରୀ କରିବା? ଆଜି ଜହ୍ନି ଆଳୁ ଝୋଳ ଆଉ କଦଳୀ କୋବି ଆଳୁ ଭଜା, ଆଉ କ'ଣ, ଆଉ ବାଦାମ ଚଟଣି କରିବା। ଚାଲନ୍ତୁ ରୋଷେଇ କରିବା। ଟିକେ ବାହାର ଆଡ଼ୁ ବୁଲି ଆସିବା, ଦେଖିବା କ'ଣ ହେଉଛି ଖରା। ଦିନ ସାରା କେତେଥର ଦାନ୍ତ ଘଷୁଛୁ କି? ହଁ, ସେ ହେଇ ତ ଦାନ୍ତ ଘଷିଲା। ଆଉ ଆଜି ତରକାରୀ ହେବ କୋବି ଆଳୁ ଭଜା, ଜହ୍ନି ଆଳୁ ବିଲାତି ଝୋଳ, ସଲରା ଭଜା, ବାଦାମ ଦେଇକି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଫାଷ୍ଟ କୋବି ଆଳୁ ଭାଜିଦେବି। ଲୁଣ। ତ ଘଷିଥିଲୁ, ମୁହଁ ଧୋଇଛୁ ଛୁଆ? ହଁ, ଚାହା ତ ଟିକେ, ଚାହା ଟିକେ କିସ ଖାଉଛି କି? ହର୍ଲିକ୍ସ। ତେଲ ବହି ଆସିଛି ମୁହଁକୁ ପୁରା। ଆଉ କଲା ନଥିଲା କି ବୋଉ? ଏ ବାଦାମ ମସଲାରେ ଏଇ ଲଙ୍କା ପକଉନି। ହଁ, ହଳଦୀ ଆଉ ଲୁଣ ଖାଲି ପକେଇ ଦେଉଛୁ। ହୁଁ। କଲରା ସବୁ କାଢ଼ିଦେବା, ତାପରେ ବାଦାମ ମସଲାକୁ ଗୋଳେଇଦେବା। କଲରା ଥଣ୍ଡା ହଉ। କଲରା ଭିତରେ ବାଦାମ ମସଲା ଦେଇକି ତାକୁ ଭାଜିଦେବା। କଲରା ଆଉ ଟିକେ ଭାଜି ହେବ। ଆଉ ଟିକେ ଭାଜିଗଲେ କଲରା ହେଇଯିବ, ଟିକେ ଜରିଗଲେ ଭଲ ଲାଗିବ। ଆ ବୋଉ ଶୋଇଥାଉ ଛୁଆ, ବୋଉ ଶୋଇଥାଉ। ଆ ନାନୀ ବାଲ୍ଟି ନେଇକି ବାହାରିଗଲି ତ। ହଇ, କୁଆଡ଼େ ଯିବୁ କି? ଦେଖନ୍ତୁ, ବାଲ୍ଟି ନେଇକି ବାହାରିଗଲା ପାଣି ଆଣିବା ପାଇଁ। ଦି ହାତରେ ଦିଟା ବାଲ୍ଟି। ଗଲୁ ଦେଇକି କଷିଦେବୁ। ମସଲାକୁ ଟିକେ ଭଲ ଭାବରେ କଷି ଦେଇକି ଜହ୍ନି ଆଳୁ ଦେବୁ। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକେଇଦେବା। ହଳଦୀ ପକେଇଦେବି। ଏବେ ଦେବି ଜହ୍ନି ଆଳୁ। ରେଡ଼ି ହେଇଗଲା ଜହ୍ନି ଆଳୁ ଝୋଳ। ଏବେ କାଢ଼ିଦେବା। ଜହ୍ନି ଆଳୁ ଝୋଳ, ଭଜା, କଲରା ଭଜା ରେଡ଼ି। ବାପରେ ଖରା!
କି ଖରାରେ ବାପ, ଏତେ ଦିନ ଏଇ ଖରା, ଖରା ଦିନ ହେଲେ କେତେ ଖରା। ସବୁ ଗଛ ସବୁ ଝାଉଁଳି ଗଲାନି ଖରାର। ଏବେ ଗେଲୁକୁ ଯାଉଛି ଗଧେଇ ଦେବି। ତ ରାନ୍ଧାରୁନ୍ଧି ସବୁ ସରିଗଲାଣି, ଭାତ ତରକାରୀ ସବୁ ରାନ୍ଧି ସାରିଲିଣି। ଯାଉଛି ଗେଲୁକୁ ଗଧେଇବି। ଏବେ ଫ୍ୟାନ୍ ଘରେ ଛିଡ଼ା ହେବ। ବହୁତ ଖରା ହେଇଛି ନା ବାହାରେ, କି ଖରା ଲୋ ବାପା! ବାହାରକୁ ବାହାରିବେ ମାନେ ପାଣି ବୋତଲ ଛତା ଆଗେ ନେଇକି ବାହାରିବେ, ନହେଲେ ନାହିଁ ଅଂଶୁଘାତଟା ସିଓର। ତ ଚାଲନ୍ତୁ, ଆମେ ଗେଲୁକୁ ଗଧେଇ ଆଣି ଗଧେଇ ନେଇକି ତାକୁ ଖୋଇ ଦେଇକି ଶୋଇଦିଏ ବାସ୍। ଏବେ ସେ ଗାଧେଇ ଆସିଲା, ଗେଲୁ ଗାଧେଇ ଆସିଲା, ତାପରେ ଭାତ ଖାଉଛି। ଗେଲୁ ଏବେ ଶୋଇକି ଉଠିକି ତାର ବିସ୍କୁଟ ଖାଇବାରେ ଲାଗିଛି। ଛୁଆ ଚା ଯିବା, ତ ସାର୍ଟ ପ୍ୟାଣ୍ଟ ଉଠେଇବା ନା ମା, ଚା ବାହାରକୁ ଚା ଯିବା। ଚାଲ ଚାଲ ଚାଲ, ତ ସାର୍ଟ ନିଅ, ତ ସାର୍ଟ, ତ ସାର୍ଟ ନିଅ ରେ, ନିଅ ରେ। ଆଉ ନା ନା, ଲୁଗା ଏଇଟା ନିଅ। ଏଇଟା କାହାର? ତୋର? ମୋର କହିବାନି, ମୁଁ ହଁ ହଁ, ନାନାର। ଏଇଟା କାହାର? ମୁଁ। କେତେ କାମ କଲା ମୋ ଛୁଆ। ହଁ ହଁ, ଓ ଓ ସବୁ ଉଠେଇ ଆଣିଲି। ସବୁ ଆଜି କାଚାକୁଚି କରିକି ଶୁଖେଇଥିଲି, ତ ଆର ଆଉ କିଛି ଦରକାର ନାହିଁ। ତ ଖରା ଆସିଲାଣି, ତ ସୁଇଟର ଏବେ ସବୁ ରହିଯିବ। ଦେଖିଲେ ତ ଆଜି କେତେ ଖରା, ଆଉ ଆର କିଛି ଦରକାର ନାହିଁ। ଚାଲନ୍ତୁ ଆକୁ ସଜାଡ଼ିକି ରଖିଦେବା। ତାପରେ ହେଲା ଲୁଗା। ଏବେ ଯାଉଛି, ଲୁଗା ତ ସଜାଡ଼ା ସରିଗଲା, ତ ଚାହା ଟିକେ କରିବି। ଚାହା ଟିକେ ପିଇ ସାରିଲା ପରେ ଆଉ ଘର ଓଳାଇବି। ଓକେ ଫ୍ରେଣ୍ଡସ୍, ଚାହା ତ ପିଇଦେଲି। ତ ବହୁତ ଦିନ ହେଲା ଛାତ ଉପରକୁ ଯାଇନି, ଯାଉଛି ଛାତ ଉପରକୁ ଯିବି। ବହୁତ ଶିମ ଗଛ ହେଇଥିଲା, ତ ଶିମ ଗଛ ମରିଗଲାଣି, ସବୁ ଲଟା ହେଇକି ପଡ଼ିଛି। ସଫା କରିଦେବା ଟିକେ ଛାତ ଉପରେ। ଆଜି ନୁହଁ, କାଲି ଆଡ଼କୁ ଟିକେ ସଫା କରିଦେବା। ଟିକେ ଆଜି ଟିକେ ବୁଲିଯିବା ଛାତ। ପପିଆ ସବୁ ମାଙ୍କଡ଼ ଖାଇନାହାନ୍ତି, ଯେମିତିକି ସେମିତି ଅଛି, ପତ୍ର ସବୁ ଖାଇଯାଇଛନ୍ତି ମାଙ୍କଡ଼। ଓକେ, ଏବେ ମୁଁ ତଳକୁ ଯିବି, କାମ କରିବି। ଭିଡ଼ିଓଟି ଏଇଠି ଶେଷ କରୁଛି ତ।